ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଶୁଣିବା ଆଜିର ଖୁଙ୍ଖାର କାହାଣୀ। ସନାତନ ଭାଇ ପଠେଇଛନ୍ତି କେନ୍ଦୁଝର ଜିଲ୍ଲାର। ସେ ହେଉଛନ୍ତି 108 ଗାଡ଼ି ଡ୍ରାଇଭର। କେନ୍ଦୁଝର ଜିଲ୍ଲାର ବଡ଼ ମେଡ଼ିକାଲରେ ସେ 108 ଚଲାନ୍ତି। ତାଙ୍କର ଦୁଇ ଟାଇମ୍ ଡ୍ୟୁଟି। ସେ ଦିନରେ ଚଲାନ୍ତି ଏବଂ ରାତିରେ ଆଉ ଜଣେ ଚଲାନ୍ତି। ବେଳେବେଳେ ତାଙ୍କର ନାଇଟ୍ ଡ୍ୟୁଟି ପଡ଼େ ଏବଂ ତାଙ୍କ ଆର ଜଣଙ୍କର ଡେ ଡ୍ୟୁଟି ପଡ଼େ। ଦିନକର କଥା, ସେ ଡେ ଡ୍ୟୁଟି କରିଛନ୍ତି, କିନ୍ତୁ ତାଙ୍କର ଆଉ ଜଣେ ଯିଏ ଆସନ୍ତି ଡ୍ରାଇଭର, ସେ ଛୁଟିରେ ଥିଲେ, ଯେହେତୁ ଆସିପାରିଲେ ନାହିଁ। ସନାତନକୁ କହିଥିଲେ ଯେ ଆଜି ତମେ ଗାଡ଼ିଟି ସମ୍ଭାଳିବ। ସେଥିପାଇଁ ସନାତନ ଆଜି ରାତିରେ ସମ୍ଭାଳିଥାନ୍ତି। ସବୁଦିନ ପରି ସନାତନ ମଧ୍ୟ ସନ୍ଧ୍ୟାବେଳୁ ତାଙ୍କ କାର୍ଯ୍ୟକ୍ରମରେ ଲାଗିଗଲେ। ଦିନମାନ ତ ଏମିତି କଲ୍ ଗାଡ଼ି ଯିବା ଆସିବା କରିଛି। ତାପରେ ସନ୍ଧ୍ୟା ଟାଇମ୍ର ଆର ଡ୍ୟୁଟିରେ ପୁଣି ହାଜିରା ପକାଇ ସେ ଗାଡ଼ି ଡ୍ରାଇଭର ଭାବେ ଗାଡ଼ିରେ ବସିଲେ ଏବଂ କଲ୍ ଆସିବା ମାତ୍ରେ ସେ ପେସେଣ୍ଟ ପାଇଁ ଚାଲିଯାଆନ୍ତି। କେଉଁଝର ଏରିଆ, ତାଙ୍କ ଏରିଆ ହେଲେ ମଧ୍ୟ ବହୁତ ଡର, ଯେହେତୁ ରାତି ବିକଳି ମାନେ ଦୂର ଦୂର ଜାଗାରୁ ଯେତେବେଳେ ଆସେ କଲ୍, ସମସ୍ତେ ବି ଡରିଯାଆନ୍ତି। ଦୁଇ ଦୁଇ ଜଣ ଗାଡ଼ିରେ ଯାଆନ୍ତି ଏବଂ ଆସନ୍ତି। ଯେହେତୁ ବହୁତ ଦୂର, ସେ ସନ୍ଧ୍ୟାବେଳ ବାହାରିଲେ, ଗୋଟେ କଲ୍ ପଡ଼ିଲା। ତାପରେ ସେ ପେସେଣ୍ଟକୁ ଆଣି ଛାଡ଼ିଲା ପରେ ପୁଣି ବସିଛନ୍ତି। ରାତି ସେତେବେଳକୁ ହୋଇଥାଏ 10:30। ଯେହେତୁ ଆଜି ଏତେ କଲ୍ ନାହିଁ, ସେ ନୀରବରେ ବସିଥାନ୍ତି ଏବଂ ଟିକେ ଶୋଇ ପଡ଼ୁଥାନ୍ତି, ପୁଣି ଉଠି ପଡ଼ୁଥାନ୍ତି। ତାଙ୍କର ଆର ସାଇଡ଼୍ରେ ଗାଡ଼ି ଯେହେତୁ ଲାଗୁଛି, ଆର ଡ୍ରାଇଭରଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ବସା ବୁଲା ଏମିତି ଚା ପାଣି ଖାଇ ସେ ଗାଡ଼ି ପାଖରେ ସବୁବେଳେ ଠିଆ ହୋଇ ରହିଥାନ୍ତି। କଲ୍ ଆସିଲେ ସେ ଆଗକୁ ଯିବେ। କଲ୍ ଆସିଲା ମାତ୍ରେ ସେ ଗାଡ଼ି ବାହାର କରି ଲୋକେସନ୍କୁ ଯାଇ ପହଞ୍ଚିଯାଆନ୍ତି ଏବଂ ପେସେଣ୍ଟ ଆଣିକି ପୁଣି ମେଡ଼ିକାଲ ଆସନ୍ତି। ସେଦିନ 10:30 ରାତି ହୋଇଗଲାଣି। ପ୍ରବଳ ବର୍ଷାକୁ ଘଡ଼ଘଡ଼ି ଏମିତି କେଉଁଠି ଥିଲା ଯେ କଳାହାଣ୍ଡିଆ ମେଘ ଆସି ହଠାତ୍ ବର୍ଷା ହୋଇଗଲା। ହେଲା ତ ହେଲା, ପବନ ସହ ବାଟ ଦେଖାଯାଉନଥାଏ ପ୍ରବଳ ବର୍ଷାର ଅତିବହିତରେ। ଯେହେତୁ ମେଡ଼ିକାଲରେ ଜଣେ ବୟସ୍କ ବ୍ୟକ୍ତି ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କୁ ଛାଡ଼ିବା ପାଇଁ ଦୂର ଗାଁକୁ ଯିବାକୁ ପଡ଼ିବ। କିନ୍ତୁ ସେ ଯେହେତୁ ବଡ଼ 108 ଚଲାଉଛନ୍ତି, ତାଙ୍କର ନେବା ଆଣିବା ସୁବିଧା ହିଁ ସେମାନେ କରିଥାନ୍ତି ଏବଂ ସିଏ ବଡ଼ ଗାଡ଼ି ନ ନେଇ ଛୋଟ ଗାଡ଼ି ନେଇ ଚାଲିଗଲେ ଏବଂ ତାଙ୍କ ଆର ସାଥୀଙ୍କୁ କହିଲେ ଯେ ଏ ଆମ୍ବୁଲାନ୍ସରେ କଲ୍ ଆସିଲା ମାତ୍ରେ ତମେମାନେ କେହି ଜଣେ ପଳେଇବ, କାହିଁକିନା ମୁଁ ତମର ଏ ଗାଡ଼ି ନେଇଛି। ଯେହେତୁ ଲାଶ ବୋହିବା ପାଇଁ ଛୋଟ ଗାଡ଼ି, ଛୋଟ ଆମ୍ବୁଲାନ୍ସ, ଛୋଟ ଆମ୍ବୁଲାନ୍ସ ନେଇ ମେଡ଼ିକାଲ ପାଖରେ ଲଗାଇଲେ ଏବଂ ଲାଶ ଭର୍ତ୍ତି କରି ସେ ବାହାରିଲେ ବହୁତ ଦୂରର ଏକ ଛୋଟ ଗାଁ ଭିତରକୁ, ଯେଉଁ ଗାଁକୁ ସଡ଼କ ନାହିଁ। ପ୍ରବଳ ବର୍ଷା ଘଡ଼ଘଡ଼ି ରାତିରେ, ଅନ୍ଧକାର ରାତିରେ ଏକା, କେହି ସାଙ୍ଗରେ ଯାଇନଥାନ୍ତି। ଏକାଟିଆ ସନାତନ ଗାଡ଼ି ଡ୍ରାଇଭର ନିଜେ ଚଲାଇ ବାହାରିଲେ ଲାଶକୁ ନେଇ ଏବଂ ତାଙ୍କ ଘରର ପରିବାର ଦୁଇ ତିନି ଜଣ ଲାଶଙ୍କ ସହ ରହିଲେ, ଗାଡ଼ି ଭିତରେ ବସିଲେ ଏବଂ ଚାଲିଲେ। ସେ ମେଡ଼ିକାଲରୁ ବାହାରି ପ୍ରାୟ 25ରୁ 30 କିଲୋମିଟର ଦୂରକୁ ଅତିବାହିତ କଲା ପରେ ତାଙ୍କ ଗାଁ ପଡ଼ିଲା। ଯେହେତୁ ସାଡ଼କୁ ଆଉ ରୋଡ଼ ନାହିଁ, ମାନେ ଏତେ ଡର ଲାଗୁଥାଏ। ଆଗରେ ଏକା ସନାତନ ବସିଛନ୍ତି, ତାଙ୍କ ସାଥିରେ ମଧ୍ୟ ଆଜି କେହି ବି ଆସିନାହାନ୍ତି।
ଏକା ଯେହେତୁ ଲାଶ ଛାଡ଼ିବା ପାଇଁ ଏକା ଆସନ୍ତି, ପେସେଣ୍ଟ ଆଣିବା ପାଇଁ ଦୁଇ ଜଣ ଆସନ୍ତି। ସେମିତିରେ ସନାତନ ଆଗରୁ ବହୁତ ଥର ଏମିତି ତାଙ୍କ ସହ ଘଟିଛି। ଛୋଟ ମୋଟ ଏମିତି ସ୍ପିରିଟ୍ ସେମାନେ ଦେଖିଛନ୍ତି, ସେ ଦେଖିଛନ୍ତି। ସନାତନ କେଉଁଝରର ମାଝି ସାହି, ସେଇ ଗାଁର ନାଁ ହେଉଛି ମାଝି ସାହି। ଯେହେତୁ ମେନ୍ ରୋଡ଼ ଉପରୁ ଗାଁ ଭିତରକୁ ଗୋଟେ ବି ଲାଇଟ୍ ଖୁଣ୍ଟ ନାହିଁ କିମ୍ବା କରେଣ୍ଟ ବି ବହୁ କଷ୍ଟରେ ଯାଇ ପହଞ୍ଚିଛି। ସଡ଼କ ଟୋଟାଲ ନାଲିଗୋଡ଼ି ରାସ୍ତା, ଯେମିତି ସଡ଼କ ଠିକ୍ସେ ନାହିଁ। ବହୁତ ପ୍ରବଳ ପ୍ରବଳ ବର୍ଷାରେ ଗାଡ଼ି ଚଲେଇବା ବି କଷ୍ଟ ହେଉଛି। ମାଟି ରାସ୍ତା ଯେହେତୁ ଆବେଡ଼ା ଖାବେଡ଼ା, ଖାଲ ଉଞ୍ଚ ଢିପ, ଏମିତି ସବୁ ରାସ୍ତାରେ ଛୋଟ ମୋଟ ଗାଡ଼ି ଚାଲି ହୋଇଯାଇଛି ଖରାପ। ପଥର ଏମିତି ଉପରକୁ ଅନାଇଛି। ସନାତନ ରୋଡ଼, ମେନ୍ ରୋଡ଼ ଉପରୁ ମାଝି ସାହି ଭିତରକୁ ପ୍ରାୟ 5 କିଲୋମିଟର। ସେ ନିଛାଟିଆ ରୋଡ଼ ଏବଂ ସାଙ୍ଗରେ ଲାଶ ଧରି ସନାତନ ଆଗରେ ଚଲାଇଛନ୍ତି ସାହସ କରି ଗାଁ ଭିତରକୁ ଯେମିତି ହଉ। ଯେହେତୁ ଏକ୍ସପିରିଏନ୍ସ ଡ୍ରାଇଭର, ତ ନେଇ ଆସି ପହଞ୍ଚାଇ ଦେଲେ ଲୋକଙ୍କ ଘର ସାମ୍ନାରେ। ଏବଂ ଆସିଲା ବେଳେ ତାଙ୍କ ଗାଁର ବଡ଼ ମଶାଣି ଦଣ୍ଡା ଦେଇ ଯିବାକୁ ପଡ଼ିଲା। ଏବଂ ସନାତନ ଗଲାବେଳେ ସେ ଦେଖିଲେ ଯେ ଗୋଟେ ଗଛ ସାଇଡ଼ରେ କିଏ ହଠାତ୍ ଠିଆ ହେଇଥିଲା, ପଳାଇଗଲା। ସନାତନ ଏହା ଦେଖି ବହୁତ ଡରିଗଲେ ଏବଂ ତାଙ୍କ ଘରେ କେମିତି ପହଞ୍ଚାଇକି ଲାଶକୁ, ତାପରେ ସେ ପଚାରିବାକୁ ଲାଗିଲେ। ସେ କହିଲେ ଯେ ନାଇଁ, ସେମିତି କେହି କିଛି ବାହାରନ୍ତି ନାହିଁ। ତାଙ୍କ ଘର ଲୋକ ଯେହେତୁ କହିଲେ ତ ଏମିତି ହଁ, କେବେ କେମିତି ଗୋଟେ ଅଧେ ଆମେ ଦେଖିଛୁ। ସେମିତି ଗାଁ ଲୋକ ନିର୍ଭୟରେ ଚଳନ୍ତି। ଯେହେତୁ ରାତି ସେତେବେଳକୁ 11:30ରୁ 12ଟା ବାଜିଲାଣି, ବହୁତ ଲେଟ୍। ସନାତନ ଆସିଛନ୍ତି ଏକା, ତାଙ୍କ ଘର ଲୋକ ଏବଂ ଲାଶକୁ ଛାଡ଼ି ତାଙ୍କର କନ୍ଦାକଟା ଆରମ୍ଭ ହୋଇଗଲା। ତାପରେ ସନାତନ ଗାଡ଼ି ବୁଲାଇ ଏକା ବାହାରି ଆସିଲେ। ଗାଁର 2 କିଲୋମିଟର ପରେ ତାଙ୍କ ବଡ଼ ମଶାଣି, ଗାଁର ମଣିଷ ସମାଧି ତକାତି, ଯେହେତୁ ସେଠି ତାଙ୍କର ନିର୍ମିତ ହୁଏ ଏବଂ ସେଇଠି ପୋଡ଼ା ପୋଡ଼ି ଏବଂ ଫୋପଡ଼ା ଫୋପଡ଼ି ସବୁ ସେଇଠି ହୁଏ। ଯେହେତୁ ତାଙ୍କ ଗାଁର ବଡ଼ ମଶାଣି ସିଏ। ସନାତନ ଧୀରେ ଧୀରେ ଗାଡ଼ି ଚଲାଇ ଚାଲିଛନ୍ତି। ମଶାଣି ଆସି ପହଞ୍ଚିଗଲା। ମଶାଣି ଭିତରେ ଗାଡ଼ି ଯିବା ବାଟ, ମଶାଣି ଭିତରକୁ ବୁଲେଇକି ଗାଡ଼ି ପୂରେଇଛନ୍ତି ତ ହଠାତ୍ ଯେମିତି ତାଙ୍କ ଆଗରେ କିଏ ଠିଆ ହୋଇ ରହିଛି। ସନାତନ ଦେଖି ଚମକି ଉଠିଲେ, ଇରେ ଇଏ କ'ଣ? ଇଏ କିଏ ଏମିତି ଠିଆ ହେଇ ରହିଛି କ'ଣ? ଯାଉନି, ହଠାତ୍ ଏମିତି ଅନେଇଛି ମୋତେ। ସନାତନ ତାଙ୍କ ଆଡ଼କୁ ଗାଡ଼ି ବାଡ଼ି ଚାଲିଲେ। ସେ ଜାଣିପାରିଲେ ଯେ ଇଏ ହେଉଛି ଭୂତ, ଆଉ କେହି ନୁହେଁ। ଏ ଜାଗାରେ ହେଉଛି ଏହି ଭୂତ ବହୁତ ଦିନ ତଳୁ ରହିଆସିଛି। ତାଙ୍କ ଗାଁ ଲୋକ ହିଁ କହୁଥିଲେ। ସନାତନ ଖାତିର ନକରି ସେ ଭୂତ ଉପରେ ଚଢ଼ାଇ ନେଇ ଆସିଲେ ଏବଂ ଆଖି ବୁଜିକିନା ଆଖି ଖୋଲିଲା ବେଳକୁ ଦେଖିଲେ ଯେ ଚଢ଼ି ପଳାଇ ଆସିଲା ଗାଡ଼ି ଏବଂ ତାଙ୍କୁ ଜଣା ହିଁ ପଡ଼ିଲାନି। ମିରରରେ ଦେଖୁଥାନ୍ତି ଏବଂ ଗାଡ଼ି ଚଲେଇ ଆଗକୁ ବଢ଼ିବାରେ ଲାଗିଛନ୍ତି। ସେ ମିରରରେ ଦେଖିଲା ଭିତରେ ତାଙ୍କ ପଛରୁ ଯେମିତି ଗାଡ଼ିକି କିଏ ଦୌଡ଼ି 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 ଆସୁଛି ଏବଂ କାନ୍ଦି କାନ୍ଦି ଡାକୁଥାଏ। ଗାଡ଼ି ପଛରେ ଦୌଡ଼ି ଦୌଡ଼ି ଆସି ଗାଡ଼ିରେ ଯେମିତି ବାଡ଼େଇ ହେଲା ଭଳି ଲାଗିଲା। ତାପରେ ସନାତନ ଗାଡ଼ି ସ୍ପିଡ଼ ବଢ଼େଇ ଦେଇଛନ୍ତି ଏବଂ ତାଙ୍କ ଗାଁରେ ଖାଲ ଢିପ ରାସ୍ତା। ରାସ୍ତା ଖରାପ ହେଲେ ମଧ୍ୟ ସନାତନ ଗାଡ଼ି ନ ରୋକି ଚଲେଇବାକୁ ଲାଗିଲେ। ହଠାତ୍ ଆଗରେ ଯେମିତି ବିରଳ ପ୍ରଜାତିର ଏକ ଭାଲୁ ଭଳି ଠିଆ ହୋଇ, ବହୁତ ଡେଙ୍ଗା, ବହୁତ ଉଞ୍ଚା, ଠିଆ ହୋଇ ରହିଲା ଏବଂ ଗାଡ଼ି ଲାଇଟ୍ ପଡ଼ୁଥାଏ, ସିଏ ଆଗରେ ଦୌଡ଼ିବାକୁ ଲାଗୁଥାଏ ଏବଂ ଗାଡ଼ି ସାଇଡ଼ରେ ଦୌଡ଼ିବାକୁ ଲାଗିଲା ଏବଂ ଗର୍ଜନ କରିବାକୁ ଲାଗିଲା। ସନାତନ ଠାକୁରଙ୍କୁ ଡାକି, ହେ ପ୍ରଭୁ, କେମିତି ବଞ୍ଚିବ, ହେ ପ୍ରଭୁ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ କହି ସେ ଗାଡ଼ି ଏକମୁହାଁ ହୋଇ ଚଲାଉଥାନ୍ତି। ହଠାତ୍ ତାଙ୍କ ଗାଡ଼ି କେବିନ ଉପରେ ଯେମିତି କିଏ ବସିଲା ଭଳି ଲାଗୁଥାଏ ଏବଂ ଗାଡ଼ି ହଲଚଲ ହଲଚଲ ଏମିତି ହେଉଥାଏ। କେତେବେଳେ ଆଗରେ ଦୌଡ଼ି ଦୌଡ଼ି ଆସୁଥାଏ ତ କେତେବେଳେ ସାଇଡ଼ରେ ଦୌଡ଼ି ଦୌଡ଼ି ଯାଉଥାଏ। ଏମିତି ଗଛ ବୁଛକୁ ଭାଙ୍ଗି ଫୋପାଡ଼ିଲା ଭଳି ଆବାଜ କରୁଥାଏ। ରଡ଼ ରାଡ଼ ମଡ଼ ମାଡ଼ ଏମିତି ଆବାଜରେ ସନାତନ ବହୁତ ବାଟ ଆସିଲା ପରେ ହଠାତ୍ କିଛି ବାଟ ଆସି ତାପରେ ଗୋଟେ ଗାଁର ମନ୍ଦିର ପଡ଼ିଲା ଏବଂ ସେଇଠାରେ ସିଏ ତା କିଛି ପୂର୍ବରୁ ଛାଡ଼ି ପଳାଇଗଲା ଏବଂ ଡରି ପଳାଇଲା, କାହିଁକିନା ଆଗରେ ହେଉଛି ମନ୍ଦିର, ଗ୍ରାମ ଦେବତୀଙ୍କ ମନ୍ଦିର। ସନାତନ ସେଠି ଲାଇଟ୍ ଖୁଣ୍ଟ ଥିଲା ଏବଂ ଲାଇଟ୍ ଲାଗିଥିଲା ବୋଲି ସନାତନ ଟିକେ ସେଠି ନିର୍ଭୟରେ ଗାଡ଼ି ଚଲାଇଲେ। ଜାଣିପାରିଲେ ଯେ ଏହା ମନ୍ଦିର ଡେଇଁ ସେ ଆଉ ଆସିପାରିବ ନାହିଁ। ସେହି ଦିନଠୁ ସନାତନ କେବେ ଗାଡ଼ିରେ ଏକା ଯାଆନ୍ତି ନାହିଁ ଏବଂ ସମସ୍ତଙ୍କୁ ଆସି କହିଲେ ଯେ ଏମିତି ମୋ ସହିତ ଘଟିଗଲା। ବହୁତ ଡ୍ରାଇଭରମାନେ ମଧ୍ୟ ଡରିଗଲେ ଏବଂ ସେମାନେ ଯୁଆଡ଼େ ବି ଯାଆନ୍ତି, ଦୁଇ ଦୁଇ ଜଣ ଯାଆନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଦ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଆପଣଙ୍କ ସହ ଘଟିଯାଇଥିବା କିଛି ଅଭୁଲା ସ୍ମୃତି ପୁଣି ଥରେ ଶୁଣିବା ପାଇଁ ଆମ ଚ୍ୟାନେଲରେ ଉପରେ ଦିଆଯାଇଥିବା ମେଲ୍ ଆଇଡ଼ିରେ ଆପଣମାନେ ଆମକୁ ମେଲ୍ କରିପାରିବେ। ଲେଖିକି ପଠାନ୍ତୁ, ଆପଣମାନଙ୍କୁ ଆମେ ନିହାତି ଭାବେ ଆମ ଚ୍ୟାନେଲରେ ଆପଣମାନଙ୍କ ଭିଡ଼ିଓଟି ପକାଇବୁ। ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।